ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ରକ୍ଷା ଓ ପ୍ରଦୂଷଣ ରୋକିବାକୁ ଭୁବନେଶ୍ୱର କଳିଙ୍ଗନଗର କେ-8 ସିନିୟର ସିଟିଜେନ୍ ଫୋରମ୍ ପକ୍ଷରୁ ପ୍ରୟାସ। ଦିଲ୍ଲୀ ଭଳି ପ୍ରଦୂଷଣ ସ୍ଥିତି ଭୁବନେଶ୍ୱରରେ ନ ହେଉ, ସେଥିପାଇଁ ସମସ୍ତେ ସାମୂହିକ ଭାବେ ଆଗକୁ ଆସୁଛନ୍ତି। ଆଜି ଏନେଇ ଶତାଧିକ ବୟସ୍କ ନାଗରିକ ପଦଯାତ୍ରାରେ ବାହାରି ସଚେତନତା ବାର୍ତ୍ତା ଦେଇଥିଲେ। ଅଧିକରୁ ଅଧିକ ଗଛ ଲଗାଇବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ଭଳି ବାର୍ତ୍ତା ଦେଇଛନ୍ତି। କେ-8 ଅଫିସ୍ କାର୍ଯ୍ୟାଳୟରୁ ପଦଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ ସମସ୍ତ ବରିଷ୍ଠ ନାଗରିକ। ଏହାପରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ସହ ମିଳିତ ଉଦ୍ୟମରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିଲା। ବରିଷ୍ଠ ନାଗରିକମାନେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ସୁପରିଣ୍ଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ପୁଷ୍ପରାଜ ସାମନ୍ତସିଂହାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି।
ମନ୍ଦିର ହଉ, ହେଲ୍ଥ କ୍ୟାମ୍ପ ହଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ଏମାନେ ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ ମୁଁ ଧନ୍ୟବାଦ ଦେବି sir, they are always on the forefront. Even through Rotary Club also they have done so many philanthropy work. ଏ ଯେଉଁ ପାଖରେ ଯେଉଁ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ, ସେଇଠି ଯାଇକି ଆକ୍ୱାଗାର୍ଡ଼ ପାଣି ଫିଲ୍ଟର ଲଗାଇବାଠୁ ଆରମ୍ଭ କରିକି, ଚାରିଟେବୁଲଠୁ ଆରମ୍ଭ କରି ବହୁତ ପ୍ରକାର initiative at different places, different time କରିଛନ୍ତି। ସେମାନେ ଗୋଟେ ଅତ୍ୟନ୍ତ ମୋଟିଭେଟେଡ଼ ଏବଂ inspired senior citizens, they are guiding the society. ବହୁତ ଭଲ କାମ କରିଥିବାରୁ ମୁଁ ତାଙ୍କୁ ଏଗେନ୍ କଂଗ୍ରାଚୁଲେଟ୍ ଏବଂ ଧନ୍ୟବାଦ ଜଣାଉଛି, କଂଗ୍ରାଚୁଲେସନ୍ସ ବି ଜଣାଉଛି।
ପରିବେଶ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ଆମେ ଚାରିଆଡ଼େ ଖେଳାଇଦେଲୁ ଏବଂ ଆଜି ଆମର କାର୍ଯ୍ୟକ୍ରମ ଭିତରେ ଆଉ ଗୋଟିଏ ମେଡ଼ିକାଲ କ୍ୟାମ୍ପ ରହିଛି, ଯେଉଁଥିରେ କି ସମ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ରାଜି ହୋଇଛନ୍ତି ଆମକୁ ସମସ୍ତ ସପୋର୍ଟ ଷ୍ଟାଫ୍, ଡକ୍ଟର୍ସ ପ୍ରୋଭାଇଡ଼ କରିବା ପାଇଁ।
ଇଏ କଲ୍ୟାଣ ମଣ୍ଡପ ଗ୍ରାଉଣ୍ଡର ସୁରକ୍ଷା, ଏ ପରିବେଶର ସୁରକ୍ଷା, ବରିଷ୍ଠ ନାଗରିକ ମଞ୍ଚର ଇଏ ଗୋଟେ ଟୋକନ୍ ଏକ୍ଜାମ୍ପଲ୍ ଫର୍ ଅଦର୍ସ। ଆଉ ପରିବେଶ ସୁରକ୍ଷା ନିମନ୍ତେ ଆମେ ସବୁବେଳେ କାର୍ଯ୍ୟକ୍ରମ ବର୍ଷ ସାରା କରିଆସୁଛୁ। ଆମ ସଂସ୍କୃତିକୁ, ଆମ ଧର୍ମକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।